ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ସମୟରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ସବୁଠୁ ହାନିକାରକ ଏବଂ ରୋଗର ମୁଖ୍ୟ କାରଣ? ଅପସନ୍ ଏ ସନ୍ଧ୍ୟା ସମୟରେ, ବି ରାତି 10ଟାରେ, ସି ସକାଳ 5ଟାରେ, ଡି କେବେ ବି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ସବୁଠୁ ହାନିକାରକ ଏବଂ ରୋଗର ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଇଁଷି କ୍ଷୀର ଖାଇଲେ ଶରୀରରେ କ'ଣ ସବୁଠୁ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ଚର୍ବି, ସି ମସ୍ତିଷ୍କ କ୍ଷମତା, ଡି କେଶ ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ମଇଁଷି କ୍ଷୀର ଖାଇଲେ ମୋଟାପଣ ଏବଂ ଚର୍ବି ସବୁଠୁ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ପାଣି ଶିଶୁମାନଙ୍କୁ ପିଆଇଲେ ସେମାନଙ୍କର ମସ୍ତିଷ୍କ ଓ ଶରୀର ସବୁଠୁ ଶୀଘ୍ର ବିକାଶ ହୁଏ? ଅପସନ୍ ଏ ହରଡ଼ ଡାଲି, ବି ମୁଗ ଡାଲି ପାଣି, ସି ମସୁର ଡାଲି, ଡି ବୁଟ ଡାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି ପାଣି। ମୁଗ ଡାଲି ପାଣି ଶିଶୁମାନଙ୍କୁ ପିଆଇଲେ ସେମାନଙ୍କର ମସ୍ତିଷ୍କ ଓ ଶରୀର ସବୁଠୁ ଶୀଘ୍ର ବିକାଶ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଲି ପେଟରେ କଞ୍ଚା ରସୁଣ କଲାଏ ଚବାଇ ଉଷୁମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ଜ୍ୱର, ବି ଆଖି ରୋଗ, ସି ହୃଦଘାତର ଭୟ, ଡି କାନ ଗୋଳମାଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦଘାତର ଭୟ। ଖାଲି ପେଟରେ କଞ୍ଚା ରସୁଣ କଲାଏ ଚବାଇ ଉଷୁମ ପାଣି ପିଇଲେ ହୃଦଘାତର ଭୟ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମହିଳାମାନଙ୍କ ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ? ଅପସନ୍ ଏ ମଖାନା, ବି ଖଜୁରୀ, ସି କମଳା, ଡି ପଣସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ମଖାନା ଏବଂ ଖଜୁରୀ ଖାଇଲେ ମହିଳାମାନଙ୍କ ଶରୀରରେ କ୍ୟାଲସିୟମ ଅଭାବ କେବେ ବି ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାକୁ କଞ୍ଚା ଚୋବାଇ ଖାଇଲେ ମୁହଁର ଦୁର୍ଗନ୍ଧ ଏବଂ ବ୍ୟାଡ୍ ବ୍ୟାକ୍ଟେରିଆ ତୁରନ୍ତ ନଷ୍ଟ ହୁଏ? ଅପସନ୍ ଏ ପୋଦିନା ପତ୍ର, ବି ଧନିଆ ପତ୍ର, ସି ମୂଳା, ଡି ପିଆଜ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଦିନା ପତ୍ର। ପୋଦିନା ପତ୍ରକୁ କଞ୍ଚା ଚୋବାଇ ଖାଇଲେ ମୁହଁର ଦୁର୍ଗନ୍ଧ ଏବଂ ବ୍ୟାଡ୍ ବ୍ୟାକ୍ଟେରିଆ ତୁରନ୍ତ ନଷ୍ଟ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣିରେ କିସମିସ ଭିଜାଇ ସେହି ପାଣିକୁ ପିଇଲେ ଶରୀରର ରକ୍ତ ଅତି ଶୀଘ୍ର ଶୁଦ୍ଧ ହୋଇଥାଏ? ଅପସନ୍ ଏ କାଚ ଗ୍ଲାସର ପାଣି, ବି ତମ୍ବା ପାତ୍ରର ପାଣି, ସି ସାଧାରଣ ଉଷୁମ ପାଣି, ଡି ଫ୍ରିଜ୍ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଧାରଣ ଉଷୁମ ପାଣିରେ କିସମିସ ଭିଜାଇ ସେହି ପାଣିକୁ ପିଇଲେ ଶରୀରର ରକ୍ତ ଅତି ଶୀଘ୍ର ଶୁଦ୍ଧ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କେଉଁ ଜିନିଷକୁ ମିଶାଇ ଖାଇଲେ ଶରୀରର ଓଜନ ଏବଂ ଉଚ୍ଚତା ଦୁଇ ଗୁଣା ବଢ଼ିଥାଏ? ଅପସନ୍ ଏ ରସୁଣ, ବି ଚଣା, ସି ଚିନି, ଡି ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚଣା। ଗୁଡ଼ ସହିତ ଚଣାକୁ ମିଶାଇ ଖାଇଲେ ଶରୀରର ଓଜନ ଏବଂ ଉଚ୍ଚତା ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ ଭିଜା ହୋଇଥିବା କାଜୁ ଏବଂ କିସମିସ ଏକାଠି ଖାଇଲେ କେଉଁ ରୋଗ ଦୂର ହୁଏ? ଅପସନ୍ ଏ ରକ୍ତହୀନତା, ବି ମଧୁମେହ, ସି ଚର୍ମ ରୋଗ, ଡି ମୋତିଆବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତହୀନତା। ସକାଳେ ଖାଲି ପେଟରେ ଭିଜା ହୋଇଥିବା କାଜୁ ଏବଂ କିସମିସ ଏକାଠି ଖାଇଲେ ରକ୍ତହୀନତା ରୋଗ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ଚିନ୍ତା ବା ଷ୍ଟ୍ରେସ୍ ନେଲେ ଶରୀରର କେଉଁ ଅଙ୍ଗରୁ କେଶ ଝଡ଼ିବା ଆରମ୍ଭ ହୋଇଯାଏ? ଅପସନ୍ ଏ ଆଖିପତା, ବି ମୁଣ୍ଡର ଚୁଟି, ସି ନିଶ, ଡି ସମସ୍ତ ଶରୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଣ୍ଡର ଚୁଟି। ଅତ୍ୟଧିକ ଚିନ୍ତା ବା ଷ୍ଟ୍ରେସ୍ ନେଲେ ମୁଣ୍ଡରୁ ଚୁଟି ଝଡ଼ିବା ଆରମ୍ଭ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ଖାଇଲେ ଓଜନ ସବୁଠୁ ଶୀଘ୍ର କମିଥାଏ? ଅପସନ୍ ଏ ଚିଆ ମଞ୍ଜି, ବି ମେଥି ମଞ୍ଜି, ସି ଜିରା, ଡି ସୂର୍ଯ୍ୟମୁଖୀ ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଆ ମଞ୍ଜି ବା ଚିଆ ସିଡ୍ସକୁ ପାଣିରେ ଭିଜାଇ ସକାଳେ ଖାଇଲେ ଓଜନ ସବୁଠୁ ଶୀଘ୍ର କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ମିଶାଇ ଖାଇଲେ ମଣିଷର ହଜମ ଶକ୍ତି ଶକ୍ତିଶାଳୀ ହୁଏ? ଅପସନ୍ ଏ ଚିନି, ବି ଭଜା ଜିରା ଗୁଣ୍ଡ, ସି ଲୁଣ, ଡି ହଳଦୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭଜା ଜିରା ଗୁଣ୍ଡ। ଦହି ସହିତ ଭଜା ଜିରା ଗୁଣ୍ଡକୁ ମିଶାଇ ଖାଇଲେ ମଣିଷର ହଜମ ଶକ୍ତି ଶକ୍ତିଶାଳୀ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର କେଉଁ ଗଛ ସବୁଠୁ ଅଧିକ ଅମ୍ଳଜାନ ପ୍ରଦାନ କରେ, ଯାହା ଘର ପାଖରେ ରହିଲେ ସ୍ୱାସ୍ଥ୍ୟ ପାଇଁ ଭଲ ରହେ? ଅପସନ୍ ଏ ନିମ୍ବ ଗଛ, ବି ବରଗଛ, ସି ଓସ୍ତ ଗଛ, ଡି ତୁଳସୀ ଗଛ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓସ୍ତ ଗଛ। ଓସ୍ତ ଗଛ ସବୁଠୁ ଅଧିକ ଅମ୍ଳଜାନ ପ୍ରଦାନ କରେ, ଯାହା ଘର ପାଖରେ ରହିଲେ ସ୍ୱାସ୍ଥ୍ୟ ପାଇଁ ଭଲ ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ରସ ନିୟମିତ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଲାଉ ରସ, ବି ଆଳୁ ରସ, ସି ବାଇଗଣ ରସ, ଡି କଖାରୁ ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଉ ରସ। ଲାଉ ରସକୁ ନିୟମିତ ପିଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଏକମାତ୍ର ଶାଗ ଖାଇଲେ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା ସବୁଠୁ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ବି ମେଥି ଶାଗ, ସି ପୋଇ ଶାଗ, ଡି ସଜନା ଶାଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଜନା ଶାଗ। ସଜନା ଶାଗ ଖାଇଲେ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା ସବୁଠୁ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପୁରୁଷ ଏବଂ ମହିଳାଙ୍କର ଚେହେରା ସବୁବେଳେ ଯବାନ ଏବଂ ସୁନ୍ଦର ରହେ? ଅପସନ୍ ଏ ସେଓ, ବି ଡାଳିମ୍ବ, ସି ପଣସ, ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସେଓ ଏବଂ ଡାଳିମ୍ବ ଫଳ ଖାଇବା ଦ୍ୱାରା ପୁରୁଷ ଏବଂ ମହିଳାଙ୍କର ଚେହେରା ସବୁବେଳେ ଯବାନ ଏବଂ ସୁନ୍ଦର ରହେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।